ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ପିତୃପକ୍ଷରେ କ'ଣ ସବୁ ସଂକେତ ଯଦି ଆପଣଙ୍କୁ ମିଳିବ, କ'ଣ ସବୁ ସିମ୍ବଲ ଆପଣଙ୍କ ଆଖପାଖରେ ଘଟୁଛି ବା ଆପଣ କେଉଁ ଭଳି ସ୍ୱପ୍ନ ବି ଦେଖୁଛନ୍ତି, ସେ ସ୍ୱପ୍ନର ରହସ୍ୟ କ'ଣ, ସେ ସ୍ୱପ୍ନର କାରଣ କ'ଣ, ସିମ୍ବଲ ଆପଣ କ'ଣ ଦେଖୁଛନ୍ତି ବା ସଂକେତ ଆପଣ କ'ଣ ପାଉଛନ୍ତି, କେଉଁଥିରୁ ଜାଣିପାରିବେ ପିତୃ ଆପଣଙ୍କର ବହୁତ ଅଶାନ୍ତି ଅଛନ୍ତି, ମନ ସେମାନଙ୍କର କଷ୍ଟରେ ରହିଛି, ସେମାନେ ଶାନ୍ତିରେ ନାହାନ୍ତି। ତା ଛଡ଼ା ଏଇଥିରୁ ମଧ୍ୟ ଆପଣ ଜାଣିପାରିବେ ପିତୃ ଯଦି ଅଶାନ୍ତି ହେଇଛନ୍ତି ତେବେ ଆପଣଙ୍କ ଜୀବନରେ ବହୁତ ଜଟିଳ ପରିସ୍ଥିତି ଆଗକୁ ଆସିପାରେ, ବହୁତ ସମସ୍ୟା ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ ଏବଂ ଜୀବନରେ ଧନହାନି, ମାନହାନି, ଧନକୁ ନେଇକି ବିଭିନ୍ନ ପ୍ରକାର ବ୍ଲକେଜ୍, ପିଲା ଛୁଆଙ୍କୁ ଅଶାନ୍ତି, ଘରେ ବିଭିନ୍ନ ପ୍ରକାର ସମସ୍ୟା, କଳହ କଳେଶ ଦେଖାଯାଇପାରେ। ଏସବୁ ସଂକେତ କ'ଣ, କେଉଁ ସଂକେତରୁ ଆପଣ ସହଜରେ ଜାଣିପାରିବେ ଯେ ପିତୃ ଦୋଷ ଆପଣଙ୍କର ରହିଛି, ପିତୃ ଆପଣଙ୍କ ଉପରେ ଅଶାନ୍ତି ରହିଛନ୍ତି ଏବଂ ପିତୃଙ୍କ ଅଶାନ୍ତି ଯୋଗୁଁ ଆପଣଙ୍କ ଜୀବନର ବହୁ ସମସ୍ୟା ଘଟିପାରେ। ତା ଛଡ଼ା ଏଠି ମଧ୍ୟ ସ୍ୱପ୍ନରେ ଆପଣ କ'ଣ ଦେଖିଲେ, ସେଥିରୁ ଆପଣ କ'ଣ ମାର୍କ କରିବେ ତାହା ମଧ୍ୟ ମୁଁ କହିବି ଏବଂ ଯଦି କିଛି ଆପଣଙ୍କର ସେହିଭଳି ସଂକେତ ମିଳୁଛି ତା'ର ପ୍ରତିକାର ଆପଣ କ'ଣ କରିପାରିବେ, ପ୍ରତିକାର କ'ଣ କଲେ ମଙ୍ଗଳ ହେବ ତାହା ମଧ୍ୟ କହିବି। ବହୁତ କ୍ଷେତ୍ରରେ ଆପଣ ଭାବନ୍ତି ଆମେ ପିଣ୍ଡ ଶ୍ରାଦ୍ଧ ଦେଲୁ, ପିତୃ ଶାନ୍ତି ହେଇଯାଇଥିବେ। ନାହିଁ ଦର୍ଶକ ବନ୍ଧୁ, ବହୁ ଜାଗାରେ ପିଣ୍ଡ ଶ୍ରାଦ୍ଧ ପରେ ମଧ୍ୟ ପିତୃ ଶାନ୍ତି ହୁଅନ୍ତି ନାହିଁ। ସେମାନଙ୍କର ଅଶାନ୍ତି ଯୋଗୁଁ ଜୀବନରେ ବହୁ ସମସ୍ୟା ଆସେ। ସମସ୍ୟା ଗୁଡ଼ିକ କ'ଣ, ଅଶାନ୍ତି କି ଶାନ୍ତି ଜାଣିବେ କେଉଁଭଳି, ତା'ର ପ୍ରତିକାର ଆପଣ କ'ଣ କରିପାରିବେ ମୁଁ ଆଗକୁ କହିବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ ଏବଂ ତା ପୂର୍ବରୁ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ। ଆପଣମାନଙ୍କୁ ଆଗୁଆ ସ୍ୱାଗତ କରିସାରିଛି। ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ କହି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ। ତା ଛଡ଼ା ମୁଁ ଆପଣଙ୍କ ପାଇଁ ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ଭିଡ଼ିଓ ଆଣିଥାଏ, ରେକିର ଭିଡ଼ିଓ ଆଣିଥାଏ, ନ୍ୟୁମରୋଲୋଜି, ଆଷ୍ଟ୍ରୋଲୋଜି, ପାମିଷ୍ଟ୍ରି, ପ୍ରତ୍ୟେକ ଜିନିଷର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଥାଏ। ତ ଆପଣମାନେ ସବୁ ପ୍ରକାର ଭିଡ଼ିଓ ଏଇ ଚ୍ୟାନେଲରେ ପାଇପାରିବେ। ଏବେ ଯିବା। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ସାଙ୍ଗରେ ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଆପଣ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ କୌଣସି ସମସ୍ୟାର ସମାଧାନ ଯଦି ମୋ ଉପାୟ ଆପଣଙ୍କୁ ଭଲ ଲାଗୁଛି, ସାତ୍ୱିକ ଉପାୟରେ ଆପଣ କିଛି ସମାଧାନ କରିବା ପାଇଁ ଚାହୁଁଛନ୍ତି, କିଛି ପ୍ରତିକାର ଜାଣିବା ପାଇଁ ଚାହୁଁଛନ୍ତି, ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଏଣ୍ଟମେଣ୍ଟ ପାଇଁ ଭିଡ଼ିଓରେ ଫୋନ୍ ନମ୍ବର ରହିଛି, ଆପଣ କଣ୍ଟାକ୍ଟ କରିପାରିବେ ମ୍ୟାନେଜର ବାବୁଙ୍କୁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ଦେଖନ୍ତୁ, ଯଦି ପ୍ରଥମେ ଆପଣ ଦେଖୁଛନ୍ତି ଆପଣଙ୍କ ସ୍ୱପ୍ନରେ ପିତୃ ଆସିକି କାନ୍ଦୁଛନ୍ତି, ମନ ଦୁଃଖରେ ଠିଆ ହେଇଛନ୍ତି ବା କିଛି ଡରିଗଲା ଭଳି ଆପଣଙ୍କୁ ସଂକେତ କହୁଛନ୍ତି ବା ସଂକେତ କିଛି ଦେଖାଉଛନ୍ତି ସ୍ୱପ୍ନରେ, ତେବେ ଜାଣନ୍ତୁ ଏଥିରେ ମଧ୍ୟ ପିତୃ ଆପଣଙ୍କ ଉପରେ ଅଶାନ୍ତି ଅଛନ୍ତି, ସିଏ କଷ୍ଟରେ ଅଛନ୍ତି, ଆପଣଙ୍କୁ କିଛି ଜଣାଇବା ପାଇଁ ଚାହୁଁଛନ୍ତି। ତେବେ ଏହି ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼େ ନା, ଆପଣ ବି ଦେଖୁଛନ୍ତି ମାନେ ଭୟଙ୍କର ସ୍ୱପ୍ନ ଆପଣଙ୍କୁ ଦେଖାଉଛନ୍ତି, ତେବେ ଏଇ ଜାଗାରେ ଆପଣ ବରଗଛ ଚାରିପଟେ 108 ଥର ପରିକ୍ରମା କରନ୍ତୁ। ଯଦି ନିଜ ପରିବାର ଲୋକ ସମସ୍ତଙ୍କୁ ନେଇକି ବି ବରଗଛ ଚାରିପଟେ 108 ଥର ବୁଲି ପାରିବେ ତେବେ ଖୁବ୍ ଭଲ। ସମ୍ଭବ ନହେଲେ ନିଜେ ଯାଇକି ପରିବାରର ଶୁଭ ମନାସିକି ପଜିଟିଭ୍ ବ୍ରେନ୍ରେ ମୋର ପିତୃ ଶାନ୍ତି ହେଇଯାଇଛନ୍ତି ଏବଂ କ'ଣ କାରଣ ମୁଁ ଜାଣିନି, ମୁଁ ସବୁଥିପାଇଁ କ୍ଷମା ମାଗୁଛି, ଦୟାକରି ଡିଅର୍ ୟୁନିଭର୍ସ କ୍ଷମା କରିଦିଅନ୍ତୁ। ଆପଣଙ୍କ ଇଷ୍ଟ ଦେବତା, ଆପଣଙ୍କ ପିତୃଦେବତାଙ୍କୁ ହେ ପିତୃଦେବତା କ୍ଷମା କରିଦିଅନ୍ତୁ, ହେ ଇଷ୍ଟ ଦେବତା କ୍ଷମା କରିଦିଅନ୍ତୁ କହିକି ବରଗଛ ଚାରିପଟେ ବୁଲନ୍ତୁ। ଏବଂ ଗୋଟେ ମାଟି ହାଣ୍ଡି ଯଦି ଆପଣ ବରଗଛ ତଳେ ପାଣି ଭର୍ତ୍ତି କରିକି ଥୋଇକି ଆସିବେ, ଖୁବ୍ ଭଲ ପରିଣାମ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତେବେ ଦ୍ୱିତୀୟ କଥା ହେଉଛି, ବା ବହୁତ ଜଣ ଖାଲି ହାଣ୍ଡି ମଧ୍ୟ ରଖିଥାନ୍ତି। ଦ୍ୱିତୀୟ କଥା ହେଉଛି, କୌଣସି ଶୁଭ କାର୍ଯ୍ୟ ଆପଣ କରିବା ପାଇଁ ଯାଉଛନ୍ତି।
କିନ୍ତୁ ସେହି ଶୁଭ କାର୍ଯ୍ୟ ସମୟରେ ଯଦି ଆପଣଙ୍କର ସବୁ ଅଶୁଭ ଖବର ମିଳୁଛି, ଅଶୁଭ ସଙ୍କେତ ମିଳୁଛି, ଶୁଭ କାର୍ଯ୍ୟରେ ବିଘ୍ନ ହେଉଛି, ଶୁଭ କାର୍ଯ୍ୟ ସମୟରେ ଆପଣ କିଛି ଭୁଲ କାମ ବି ହେଇଯାଉଛି, ତେବେ ଜାଣନ୍ତୁ ଏହାଦ୍ୱାରା ମଧ୍ୟ ପିତୃ ଅଶାନ୍ତି ଅଛନ୍ତି ବୋଲି ଦ୍ୱିତୀୟ ସଂକେତ ଆପଣ ଜାଣିବେ। ୟାର ଉପାୟ ହେଉଛି ଆପଣ କିଛି ଅରୁଆ ଚାଉଳ, ଯେମିତିକି କେଜିଏ 2 କେଜି, ମାନେ ବ୍ରାହ୍ମଣ ପରିବାର ଖାଇବା ଭଳି ବା କେହି ବି ଖାଇବା ଭଳି ଶିବ ମନ୍ଦିରରେ ନେଇକି ଅରୁଆ ଚାଉଳ ଦାନ କରନ୍ତୁ। ତେବେ ଜାଣିବେ ଏହି ରିଷ୍ଟ ବହୁତ ଜଲ୍ଦି ଖଣ୍ଡନ ହେଇଯାଏ। ତୃତୀୟ ଉପାୟ ହେଉଛି, ଯଦି ଆପଣଙ୍କ ଉପରେ ପିତୃ ଅଶାନ୍ତି ଅଛନ୍ତି, ସ୍ୱପ୍ନରେ ଆସି ଖରାପ ସନ୍ଦେଶ ଦେଉଛନ୍ତି ବା ଘରର ଲକ୍ଷଣରୁ ମଧ୍ୟ ଜାଣିପାରିବେ ଆପଣଙ୍କ ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ମାରପିଟ ଲାଗୁଛି, ଆପଣଙ୍କ ପୁଅ ବା ଝିଅମାନେ ଭୁଲ ବାଟରେ ଯାଉଛନ୍ତି, ପିଲାମାନେ ଖରାପ ସାଙ୍ଗସାଥି ସହ ମିଶିକି ଖରାପ କାର୍ଯ୍ୟ କରିବାରେ ଲିପ୍ତ ହେଉଛନ୍ତି, ନିଶାସକ୍ତ ବାଟରେ ଯାଇକି ନଷ୍ଟ ହେବାକୁ ବସୁଛନ୍ତି। ଏହାଛଡ଼ା ଆପଣ ନିଜେ ମଧ୍ୟ ଜାଣିବେ ଘରର ଯେକୌଣସି ପୁଅ ବା ଝିଅର ବାହାଘର ଠିକ୍ସେ ହେଇପାରୁନି, ଯଦି କାହାର ବିବାହ ହେଇଛି ସେମାନେ ସନ୍ତାନ ପାଇପାରୁନାହାନ୍ତି, ବହୁତ ସନ୍ତାନ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ତେବେ ଏଥିରୁ ଜାଣନ୍ତୁ ଏହା ପିତୃଦୋଷର ଭୟଙ୍କର ପରିଣାମ। କାରଣ ପିତୃ ଅଶାନ୍ତି ହେଲେ ନିଜର ଯାହାକୁ କୁହନ୍ତି କୂଳ ନାଶ କରନ୍ତି, ଅର୍ଥାତ୍ କୂଳକୁ ସନ୍ତାନ ଆସନ୍ତି ନାହିଁ, ବିବାହ ହେଇପାରେ ନାହିଁ, ଏହାଦ୍ୱାରା କୂଳ ନାଶ ହୁଏ। ତେଣୁକରି ଆପଣ ବୁଝି ନିଅନ୍ତୁ ଏହା ମଧ୍ୟ ଭୟଙ୍କର ପିତୃଦୋଷର ସବୁଠୁ ଖରାପ ଲକ୍ଷଣ। ଏହି ଜାଗାରେ ଆପଣ କ'ଣ କରିପାରିବେ ନା, କୌଣସି ବିଜ୍ଞ ବ୍ରାହ୍ମଣ ବା ପଣ୍ଡିତଙ୍କ ଦ୍ୱାରା କଦଳୀ ଗଛ ଏବଂ ତୁଳସୀ ଗଛକୁ ବିବାହ କରାନ୍ତୁ। ମନ୍ତ୍ର ଦ୍ୱାରା ପୂଜା ପାଠ ଭୋଗ ରାଗ ଯେମିତି ବିବାହ ଉତ୍ସବ କରାହୁଏ, ସେମିତି ବିଜ୍ଞ ବ୍ରାହ୍ମଣ ଆପଣଙ୍କୁ କହିଦେବେ। କଦଳୀ ଗଛ ଏବଂ ତୁଳସୀ ମାତାଙ୍କର ବିବାହ କରେଇଲେ ଏ ଦୋଷରୁ ଆପଣଙ୍କୁ ପ୍ରାୟତଃ ମୁକ୍ତି ମିଳିଯିବାର ଦେଖାଯାଇଥାଏ। ତା ଛଡ଼ା ଆପଣ କ'ଣ କରିପାରିବେ ନା, ଯଦି ଆପଣ ଏଇ ବିବାହ ଏହି ପିତୃପକ୍ଷ ଭିତରେ କରୁଛନ୍ତି ଖୁବ୍ ଭଲ କଥା। ଯଦି କରିପାରୁନାହାନ୍ତି, ପରେ ମଧ୍ୟ ବ୍ରାହ୍ମଣ ମହାରାଜକୁ ପଚାରି କରେଇ ନେଇପାରିବେ। ହେଲେ ଜାଣିଥାନ୍ତୁ, କଦଳୀ ବୃକ୍ଷ ହେଉଛି ନିଜେ ସ୍ୱୟଂ ନାରାୟଣଙ୍କର ଅବତାର। ତେଣୁ ନାରାୟଣ ହେଉଛନ୍ତି ପ୍ରତ୍ୟେକ ପିତୃଙ୍କର ପିତୃ। ତେଣୁ ଆପଣଙ୍କୁ ଏଥିରୁ ଶାନ୍ତି ମିଳିବ। ତାପର କଥା ହେଉଛି, ଯଦି ଆପଣ ଦେଖୁଛନ୍ତି ପିତୃ ଆପଣଙ୍କର ସ୍ୱପ୍ନରେ ଆସି ଆପଣଙ୍କୁ କିଛି ଭୁଲ କଥା କହୁଛନ୍ତି, ବଡ଼ ବଡ଼ ଆଖିରେ ଚାହୁଁଛନ୍ତି ବା ଆପଣଙ୍କ କିଛି ବି ଖରାପ ଆପଣ ସଙ୍କେତ ଆପଣଙ୍କୁ ମିଳୁଛି, ତେବେ ଆପଣ ଜାଣିନିଅନ୍ତୁ, ଆପଣ ଏହି ପିତୃପକ୍ଷରେ ସବୁବେଳେ ଶିବ ମନ୍ଦିରରେ ପୂଜା କରନ୍ତୁ। ମହାଦେବ ହେଉଛନ୍ତି ଭୂତନାଥ। ଶିବ ମନ୍ଦିରରେ ପୂଜା କଲେ ପିତୃଦୋଷ ଶାନ୍ତ ହୁଏ। ଓସ୍ତ ଗଛ ମୂଳରେ ପାଣି ଦିଅନ୍ତୁ। ଓସ୍ତ ଗଛ ମୂଳରେ ଯଦି ପାଣି ଦେବେ, ତାହା ମଧ୍ୟ ପିତୃଶାନ୍ତି ହୁଅନ୍ତି। ଏବଂ ଏହି ପିତୃପକ୍ଷରେ ଓସ୍ତ ଗଛ ମୂଳରେ ଖରାବେଳେ ଯଦି ଯାଇକି ଆପଣ କିଛି ଜଳ ଦେଇକି ଧୂପ ଦୀପ ଦିଅନ୍ତି, ତେବେ ମଧ୍ୟ ପିତୃଶାନ୍ତି ହୁଅନ୍ତି। କାରଣ କୁହନ୍ତି ଦିନ 11ଟା ପରେ ଓସ୍ତ ଗଛ ମୂଳରେ ପିତୃମାନଙ୍କର ବାସ ଥାଏ। ତେଣୁ ଖରାବେଳେ ଯଦି ଆପଣ ଧୂପ ଦୀପ ଦେଇ ଜଳ କିଛି ସମର୍ପଣ କରିବେ, ପିତୃଦେବତାଙ୍କୁ ପ୍ରଣାମ କରିବେ, ଭୁଲ ମାଗିବେ। ଭୁଲ ଅର୍ଥ, ହେ ପିତୃଦେବତା, ମୋ ଜାଣତ ଅଜାଣତରେ ଯାହା ବି ଭୁଲ ହେଇଛି ମୋ ପରିବାର ଦ୍ୱାରା, ମୋ ବଂଶ ଦ୍ୱାରା, ମୁଁ କ୍ଷମା ମାଗୁଛି, ଦୟାକରି କ୍ଷମା କରନ୍ତୁ, କେବଳ ଆଶୀର୍ବାଦ ଦିଅନ୍ତୁ, କେବଳ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦରୁ ଆମେ ସର୍ବସୁଖରେ ଅଛୁ, ନିରୋଗ ଅଛୁ, ଶାନ୍ତିରେ ରହିଛୁ, ଆପଣଙ୍କ ବଂଶର ଉନ୍ନତି ହେଇଚାଲିଛି, ଏଇଭଳି ଆପଣଙ୍କ ବଂଶର ଉନ୍ନତି ହେଇଚାଲିଛି ଆପଣଙ୍କ ଆଶୀର୍ବାଦରୁ, ଏଇଭଳି କହିକି ଆପଣ ଫେରି ଆସନ୍ତୁ। ପିତୃପକ୍ଷରେ ଯଦି ଏଇଭଳି ପୂଜା କରିବେ ଭଲ। ଓସ୍ତ ଗଛ ମୂଳରେ ଅନ୍ୟ ସମୟରେ ମଧ୍ୟ ପ୍ରାତଃ ସମୟରେ ଆପଣ ଗଙ୍ଗା ଜଳ ଦିଅନ୍ତୁ, ସେଥିରେ ଅକ୍ଷତ ଦିଅନ୍ତୁ, କଳା ରାଶି ଦିଅନ୍ତୁ, ଧଳା ଫୁଲ ଦିଅନ୍ତୁ ଏବଂ କ୍ଷୀର ଦିଅନ୍ତୁ। ଅର୍ଥାତ୍ ଗଙ୍ଗା ଜଳ ଦେହରେ କ୍ଷୀର ବି ମିଶାଇ ପାରିବେ, ଅରୁଆ ଚାଉଳ ମିଶାଇ ପାରିବେ, କଳା ରାଶି ମିଶାଇ ପାରିବେ, ଧଳା ଫୁଲ ମିଶାଇକି ଆପଣ ଏକା ସାଙ୍ଗେ ଓସ୍ତ ଗଛ ମୂଳରେ ପିତୃ ଶାନ୍ତି ପାଇଁ କାମନା କରିକି ଆପଣ ଜଳ ଦିଅନ୍ତୁ। ଆପଣଙ୍କର ଦେଖିବେ ପିତୃମାନେ ଶାନ୍ତି ହେବେ। ଶାନ୍ତି ହେଇକି ତାଙ୍କର ସ୍ୱସ୍ଥାନକୁ ସିଏ ଫେରିଯିବେ ଏବଂ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହେବ। ଆପଣଙ୍କ ଘରରେ ଯାହା ବି ପିତୃଦୋଷ ରହିଛି ତାହା କଟିଯିବ ଏବଂ ଶିବ ମନ୍ଦିର ବାରମ୍ବାର ପୂଜା ଦ୍ୱାରା ପିତୃଦୋଷ ମଧ୍ୟ ଖଣ୍ଡନ ହେଇଥାଏ। ମୁଁ କହିଛି, ଯେଉଁମାନଙ୍କର ବିବାହ ହେଇପାରୁନି ବା ସନ୍ତାନ ଲାଭ ନାହିଁ, କଦଳୀ ଗଛ ଆଉ ତୁଳସୀ ଗଛର ବିବାହ କରିବେ। ମାତ୍ର ଯଦି ଆପଣ ପିତୃ ସବୁବେଳେ ସ୍ୱପ୍ନରେ ଆସି କାନ୍ଦୁଛନ୍ତି କି ଏଇଭଳି କିଛି ସଙ୍କେତ ଆପଣଙ୍କୁ ଦେଖାଯାଉଛି କିଛି ଖରାପ, ତେବେ ଗାୟତ୍ରୀ ଯଜ୍ଞ ମଧ୍ୟ ଆପଣ କରିପାରିବେ। ଅର୍ଥାତ୍ ଗାୟତ୍ରୀ ହବନ ବ୍ରାହ୍ମଣକୁ ଡାକି ଆପଣ ଘରେ 108 ଆହୁତି ଦେଲେ ପିତୃ ଗାୟତ୍ରୀ ମନ୍ତ୍ର ଦ୍ୱାରା ଶାନ୍ତି ହେଇଥାନ୍ତି। ନଚେତ୍ ନିଜେ ଗାୟତ୍ରୀ ମନ୍ତ୍ର ଗାଇ ଗାଇକି ଘିଅ ଦେହରେ, ଯେମିତିକି ହୋମରେ ଆମର ଯାହା ଯାହା ଜିନିଷ, ପଞ୍ଚଶସ୍ୟ, ପଞ୍ଚଗବ୍ୟ, ଯାହା ବି ସବୁ ମିଶେ, ଅଷ୍ଟଗନ୍ଧ ସବୁ ଘିଅ ଦେହରେ ମିଶେଇକି ଆପଣ ଆମ୍ବ କାଠ ଦେହରେ ପିତୃଙ୍କ ନାଁରେ 108 ଗାୟତ୍ରୀ ମନ୍ତ୍ର ନିଜେ ମଧ୍ୟ କହିକି ଆହୁତି ଦେଇପାରିବେ। କିନ୍ତୁ ମନୋକାମନା ଏତିକି ରଖିବେ, ହେ ପିତୃଦେବତା, ଏହି ଗାୟତ୍ରୀ ମନ୍ତ୍ର, ଏହି ଗାୟତ୍ରୀ ହବନ ମୁଁ ଆପଣଙ୍କ ଶାନ୍ତି ପାଇଁ କରୁଛି। ଦୟା କରିକି ମୁଁ ଜାଣିନି ମୋ ଦ୍ୱାରା, ମୋ ପରିବାର ଦ୍ୱାରା, ମୋ ବଂଶ ଦ୍ୱାରା, ମୋ କୂଳ ଦ୍ୱାରା କ'ଣ ଭୁଲ ହେଇଛି। ଜାଣତ ଅଜାଣତରେ ଯାହା ହେଇଛି ସବୁଥିପାଇଁ କ୍ଷମା କରି ଶାନ୍ତି ହେଇକି ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ, ସ୍ୱସ୍ଥାନ ଗମନ କରନ୍ତୁ।